ହ୍ୟାଲୋ ଏଭ୍ରିୱାନ୍, ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ବହୁତ ହି ଟେଷ୍ଟି ସାଇଡ଼୍ ଡିଶ୍ର ରେସିପି, ଯାହାର ନାଁ ହେଉଛି ଅଣ୍ଡା ଆଳୁ ଭୁଜିଆ। ଆଶା କରୁଛି ଆପଣମାନଙ୍କୁ ଏ ରେସିପି ଭଲ ଲାଗିବ। ଯଦି ରେସିପି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ ଆଉ ଚ୍ୟାନେଲକୁ ଜଲ୍ଦି ସେ ଯାଇକି ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଆଉ ଡେରି ନକରି ଜଲ୍ଦି ସେ ୟମି ରେସିପିକୁ ଦେଖିବା। ଅଣ୍ଡା ଆଳୁ ଭୁଜିଆ ବନାଇବା ପାଇଁ ଏଠି ମୁଁ ଗୋଟେ ପ୍ୟାନ୍ରେ 2 ବଡ଼ ଚାମଚ ସୋରିଷ ତେଲ ଦେଇଦେଉଛି। ପ୍ରଥମେ ତେଲକୁ ଟିକେ ଗରମ ହେବା ପାଇଁ ଦେବା। ତ ଦେଖିପାରୁଥିବେ, ତେଲ ଗରମ ହେଇଗଲାଣି। ଏଥିରେ ଦେଉଛି ହାଫ୍ ଚାମଚ ଜିରା। ଜିରା ଟିକେ ଫୁଟିଗଲେ ଏଠି ଦୁଇଟି କଞ୍ଚା ଲଙ୍କାକୁ ଏମିତି କାଟିକି ନେଇଛି, ତାକୁ ଦେଇଦେବା। ଏବେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟି ନେଇଛି, ତାକୁ ମଧ୍ୟ ଦେଇଦେବା। ଆଉ ତାକୁ ଏଇ ସ୍ପାଚୁଲା ସାହାଯ୍ୟରେ ବା ଖଡ଼ିକା ସାହାଯ୍ୟରେ ଭଲସେ ଭାଜି ନେବା, ଟିକେ ଆର ହାଲକା କଲର୍ ଚେଞ୍ଜ ହେଲା ଯାଏଁ। ତ ଦେଖନ୍ତୁ, ଆର କଲର୍ ଚେଞ୍ଜ ହେଇଗଲାଣି। ଏବେ ଦେଉଛି ଗୋଟେ ମିଡ଼ିୟମ୍ ସାଇଜ୍ର ଚୁନା କଟା ହେଇଥିବା ଟମାଟୋକୁ। ତ ଆକୁ ମଧ୍ୟ ହାଲକା ସଫ୍ଟ ହେଲା ଯାଏଁ ଭାଜି ନେବା। ତ ଟମାଟୋ ଟିକେ ସଫ୍ଟ ହେଇଗଲା ପରେ ଏଇଠି ମୁଁ ନେଇଛି ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ, ଚୁନା କରି କାଟି ନେଇଛି। ଆକୁ ମଧ୍ୟ ଏମିତି ଏଇ ସବୁ ପିଆଜ ଟମାଟୋ ସହିତ ଭଲସେ ଭାଜି ନେବା ବା ମିକ୍ସ କରିନେବା। ତ ଟିକେ ପାଣି ରହିଲେ କିଛି ଅସୁବିଧା ନାହିଁ, ଆଳୁଟି ଜଲ୍ଦି ସିଝିବ। ତ ଏଠି ମୁଁ ନେଇଛି ହଳଦୀ ଗୋଟେ ଛୋଟ ଚାମଚ, ଲଙ୍କା ଗୁଣ୍ଡ ନେଇଛି ହାଫ୍ ବଡ଼ ଚାମଚ, ଏଠି ନେଇଛି ଜିରା ଗୁଣ୍ଡ ହାଫ୍ ଛୋଟ ଚାମଚ ବା ହାଫ୍ ଚାମଚ, ଲୁଣ ସ୍ୱାଦ ଅନୁସାରେ। ଏଇସବୁକୁ ଦେଲା ପରେ ଭଲସେ ମିକ୍ସ କରିନେବା। ଆଉ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ଫ୍ଲେମ୍ରେ ଅଛି। ତ ଏସବୁକୁ ଭଲସେ ମିକ୍ସ କରିନେବା। ତ ଟିକେ ମିକ୍ସ କରିନେଲା ପରେ ଏବେ ଏଠି ଦେଉଛି ଗୋଟେ ଛୋଟ ଚାମଚ ଧନିଆ ପାଉଡ଼ର ବା ଧନିଆ ଗୁଣ୍ଡ। ତ ଭଲସେ ଟିକେ ଆକୁ ଗୋଳେଇ ନେବା। 2-3 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଲା ପରେ ଆର ଲିଡ୍ ବା ଢାଙ୍କୁଣୀ ଦେଇକି ଆଉ 10 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ିବା। ତ ଏଠି 10 ମିନିଟ୍ ପରେ ମୁଁ ଚେକ୍ କରୁଛି, ଦେଖିବା ଆମର ଆଳୁ ସିଝିଛି କି ନାହିଁ। ତ ମୁଁ ଏଠି ଦେଖିପାରୁଛି ଆଳୁ ସିଝିନି, ଆଉ ଟିକେ ସିଝିବ। ତ ସେଥିପାଇଁ ମୁଁ ଆଉ ଥରେ ଆର ଢାଙ୍କୁଣୀ ଦେଇକି ଆଉ 5-10 ମିନିଟ୍ ଲୋ ମିଡ଼ିୟମ୍ରେ କୁକ୍ ହେବା ପାଇଁ ଛାଡ଼ିବା। ତ ଏଠି 5 ମିନିଟ୍ ପରେ ମୁଁ ବାହାର କରିନେଇଛି। ଆଳୁ ସିଝିଗଲା ପରେ ଏଠି ମୁଁ ନେଇଛି ଚାରୋଟି ଅଣ୍ଡା, ତାକୁ ଏମିତି ଫଟେଇକି ଦେଇଦେଉଛି। ଆକୁ ଏଇ ସ୍ପାଚୁଲା ବା ଖଡ଼ିକା ସାହାଯ୍ୟରେ ଏମିତି ମିକ୍ସ କରିବା। ଏମିତି ମିକ୍ସ କରିବା ଫଳରେ କ'ଣ ହୁଏ ନା, ଅଣ୍ଡା ଆଉ ଆଳୁ ଭଲସେ କୋଟ୍ ହେଇଯିବ। ଆଉ ଏଠି ପୁଣି ଥରେ ଢାଙ୍କୁଣୀ ଦେଇକି 2 ମିନିଟ୍ ମୁଁ ଏମିତି ବସାଇବା ପାଇଁ ଛାଡ଼ିଲି। ତା ଦ୍ୱାରା କ'ଣ ହେବ, ଆମର ଆଳୁ ଯଦି କେଉଁଠି ବି କଞ୍ଚା ଥିବ, ସେ ହେଇଯିବ। ତ ଏଇ ପ୍ରୋସେସ୍କୁ ଆମକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିବାର ଅଛି, ବେଶୀ ହାଇ ଦେବେନି, ନହେଲେ ଲାଗିଯାଇପାରେ ତଳୁ। ତ ଦେଖନ୍ତୁ, ଅଣ୍ଡା ଆଳୁ ଭୁଜିଆ ବଢ଼ିଆ ସେ ଗୋଟା ଗୋଟା ହେଇକି ଅଛି, ବିଲକୁଲ ବି ଲାଗିନି। ତ ଦେଖନ୍ତୁ, ଏ ବଢ଼ିଆ ସେ ଆମର ଆଳୁ ମଧ୍ୟ ସିଝି ଯାଇଛି। ତ ଏଠି ଆମର ଅଣ୍ଡା ଆଳୁ ଭୁଜିଆ ବନିକି ରେଡ଼ି ଅଛି। ଚାଲନ୍ତୁ ଆକୁ ସର୍ଭ କରିନେବା। ତ ମୁଁ ଏଠି ଗୋଟେ ପ୍ଲେଟ୍ ନେଇଛି। ତ ଆପଣ ଆକୁ ରୁଟି, ଭାତ, ପରଟା ସହିତ ଖାଇପାରିବେ, ବହୁତ ହି ବଢ଼ିଆ ଲାଗେ। ଯଦି ରେସିପି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ତାକି ମୁଁ ଯେଉଁ ବି ନ୍ୟୁ ଭିଡ଼ିଓ ବନାଉଛି, ପ୍ରଥମେ ଆପଣଙ୍କୁ ତାର ନୋଟିଫିକେସନ୍ ମିଳିଯିବ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଦେଖା ହେବା ଏକ ନେକ୍ସଟ ଭିଡ଼ିଓରେ। ତ ସେବେ ଯାଏଁ ଖୁବ୍ ମସ୍ତି କରନ୍ତୁ। ବାଏ।